ତାଙ୍କୁ ଛାଡ଼ିଦିଅନ୍ତୁ।
ଆପଣଙ୍କ ନାମ?
ମନୋରମା ମହାନାୟକ।
ଏଇ ଯେଉଁ ଆପଣଙ୍କ ଗାଁର ଜଣେ ମହିଳା ରାଜନୀତି ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ପ୍ରତି ଆକ୍ରମଣ ହେଇଥିଲା ନେଇକି ରାତିରେ, ସେଦିନ ଘଟଣାସ୍ଥଳରେ ଆପଣ ଥିଲେ, କ'ଣ ଦେଖିଛନ୍ତି, କ'ଣ
କ'ଣ ଦେଖିବୁ? ସେମିତି କିଛି ଘଟଣା ଘଟି ନାହିଁ ତ ଦେଖିବୁ କୁଆଡ଼ୁ? ଆଉ ଆମର ଗୋଟେ ମାଇନର କେସ୍ ହେଇଯାଇଥିଲା। ସେଇ କେସ୍ରୁ ଆମେ ଆସୁଥିଲୁ, ଗାଁକୁ ଫେରୁଥିଲୁ। ଫେରିଲା ଅବସ୍ଥାରେ ଦେଇକି ସେ ବାବଲୁ ଭାଇ ଆଉ ବଳିଆ ଭାଇ ଆସିଲେ ତ ବାବଲୁ ବଳିଆ ଭାଇ ପଳେଇ ଆସିଲେ ଘରକୁ। ଘରକୁ ଆସିଲା ପରେ ସେ ବାବଲୁ ଭାଇ ଟିକେ ହୁରିପାଟି କରିଦେଇଥିଲେ। ସେଇ ହୁରିପାଟିକୁ ନେଇକି ସେ ଲୁଗାପଟା ଛିଡ଼ିକି ଯାଇକି ଥାନାରେ ଅଭିଯୋଗ କଲା ଯେ ରେପ୍ କରିଛନ୍ତି ବୋଲିକି। ଯେଉଁମାନେ ନାହାନ୍ତି ସେମାନଙ୍କ ନାଁରେ ଏଫଆଇଆର୍ ଦେଇଦେଲା, ଆଉ ସେଇଟା ପ୍ରୋବ୍ଲେମ୍ ହେଇଗଲା। ଆମ ପାଇଁ ବି ଖରାପ ଲାଗୁଛି। ସେ ଯେହେତୁ ଆମର ଭାଉଜ, ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ସେ ବାରମ୍ବାର ଏଇ ଭୁଲ କରିଚାଲିଛି। ଆମକୁ ବି ପୂର୍ବରୁ ଆଗରୁ ଜଣକୁ ବିଦ୍ୟୁତ, ମୁଁ ଜାଣିନି ତାଙ୍କ ଟାଇଟେଲ୍ କ'ଣ, କିନ୍ତୁ ବିଦ୍ୟୁତକୁ ବି ଏମିତି ମିଛ କେସ୍ରେ ଫସେଇଥିଲା, ଚାକିରି ଖାଇଲା।
ବାରମ୍ବାର ବୋଇଲେ ପୂର୍ବରୁ ବି ଏଭଳିଆ ଘଟଣା?
ତାପରେ ଆଉ ଦୁନିଆର ପ୍ରୋବ୍ଲେମ୍, ଏମିତି ମିଛ ସତ କହିକି ସେ ତ ଏମିତି ବାରମ୍ବାର କରୁଛି।
ବିଭିନ୍ନ ସମୟରେ ସେ ବିଭିନ୍ନ ସମୟରେ ଏଇଭଳିଆ ଅଭିଯୋଗ କରି ଲୋକଙ୍କୁ ହଇରାଣ
ହଁ, ବିଭିନ୍ନ କରୁଛି ଆଉ ହଇରାଣ କରୁଛି, କରୁଥିବ, କରିବ ମଧ୍ୟ। ଏବେଠୁ ଯଦି ନ ସଜାଗ ହେବେ
ପୋଲିସ ୟା ବାବଦରେ ନିରପେକ୍ଷ ତଦନ୍ତ କରିବାରେ ବିଫଳ ହେଉଛି କି?
କରି ସେଟା ମୁଁ ଜାଣିନି। ସେ ତାର କ'ଣ, ତାଙ୍କ ପୋଲିସ ତ ତାଙ୍କର କ'ଣ କରୁଛନ୍ତି ସେଟା ତ ଆମେ ଜାଣୁନି, କିନ୍ତୁ ଆମେ ଯେମିତି ଜାଣୁଛୁ, ତାଙ୍କୁ ଚିହ୍ନିଛୁ।
ତେବେ ଆପଣ ଭାବୁଛନ୍ତି ଏବେ ଏଇ ଘଟଣାରେ ପୋଲିସ ନିରପେକ୍ଷ ହେବା ଉଚିତ?
ଉଚିତ।
ଆପଣଙ୍କ ନାମ କହିବେ?
ମୋ ନାମ ବଳରାମ ଧଳ।
ତ ଏଇ ଯେଉଁ ଆପଣଙ୍କ ନାଁରେ ରାସନପୁର ଥାନାରେ ଗୋଟେ ଅଭିଯୋଗ ହେଇଛି, ସେ ଅଭିଯୋଗ ବାବଦରେ ଆପଣ କ'ଣ?
ଆଜ୍ଞା, ସେଦିନ ଶନିବାର ଥାଇ, ସମୟ 9:30 ସମୟ। ମୁଁ ସେଦିନ ରାସଗୋବିନ୍ଦପୁର ରାତି 9:30 ମୁଁ ଯାଇଥିଲି ମୋର ଗାଡ଼ି ଆଣିବା ପାଇଁ। ଭୁବନେଶ୍ୱରରେ ମୋର ଯିବାର ପ୍ରୋଗ୍ରାମ୍ ଥିଲା, ପିଲା ପୁଅକୁ ଦେଖାଇବା ପାଇଁ, ଆଉ ପୁଅର ପରୀକ୍ଷା ଥିଲା ରବିବାର ଦିନ 10ଟା ବେଳେ। ମୁଁ ସେଇ ବାବଦରେ ଯାଇଥିଲି। ଯାଇକି ମୁଁ ସବୁଦିନ ରାସଗୋବିନ୍ଦପୁର 7:30ରୁ 8 ଭିତରେ ରାସଗୋବିନ୍ଦପୁରରେ ରୁହେ, ପାନ ଚା ପିଇକି ମୁଁ ଘରକୁ ଫେରେ। ସେଇଭଳିଆ ସେଦିନ ବି ମଧ୍ୟ ରାତି 9ଟା 10ରୁ 15 ଭିତରେ ମୁଁ ପୁଣି ଫେରୁଛି। ମୁଁ ଫେରିଲା ଭିତରେ ଆଉ ମୁଁ ଆମର ପଞ୍ଚାୟତର ଯେଉଁ ୱାର୍ଡ଼ ମେମ୍ବର, ଆମର ପଞ୍ଚାୟତର ସେକ୍ରେଟାରୀ ଗୟା ପ୍ରସାଦ ମହାନାୟକ, ତାଙ୍କର ସେ ସାନ ଭାଇ ସଞ୍ଜିତ ପାଖକୁ ଯାଇଥିଲି। ଯାଇକି ଯେ କହିଲି, ଛୁଆ ତୁମେ ଟିକେ ଦେଖିବ, ସେଇ ମୋର କିଛି କାମ କଥା ସେମାନେ ବୁଝନ୍ତି, ଆଉ ପାଇଖାନା କାମ, ଏ କାମ ସବୁ କଥା ବୁଝନ୍ତି। ସେମାନଙ୍କୁ ଦାୟିତ୍ୱ ଦେଇକି ମୁଁ ଭୁବନେଶ୍ୱର ଯିବି ବୋଲି ମୁଁ ୱାର୍ଡ଼ ମେମ୍ବର ଘରକୁ ଯାଇଥିଲି। ମୁଁ ସେତିକି ବେଳେ ଗୋଟେ ପାଟି ଶବ୍ଦ ହେଲା, ପାଟି ବି ବୋଲେ ଖାଲି 2-3 ମିନିଟ୍ ଗୋଟେ ହୁରି ରକମ ଶବ୍ଦ ହେଲା ସେଇ ଆମ ଟିଅଲ ସାଇଡ଼୍ରେ। ତାପରେ ମୁଁ କିଛି ଲୋକକୁ ପଚାରିଲି ଯେ କ'ଣ ପାଇଁ କିସ ହେଉଛି, ଦେଇକି ସେମାନେ କହିଲେ ଏଇଠି ଗୋଟେ ସାମାନ୍ୟ କିସ ହେଇଛି। ତାପରେ ମୁଁ ସେ ବିଷୟରେ ବିଶେଷ କିଛି ଜାଣିନି। ମୁଁ ଘରକୁ ଆସିଲି। 10ଟା 15ରୁ 20 ଭିତରେ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯିବା ବେଳକୁ ରାସ୍ତାରେ ବି କିଛି ମୁଁ ପର୍ସନାଲ୍ ଗୋଟେ ଗାଡ଼ି ଭଡ଼ା କରିକି ଯାଇଛି।
ବସ୍ରେ ନା ଗାଡ଼ିରେ?
ସେ ଗାଡ଼ି ଭଡ଼ା କରିକି ଯାଇଛି କାରରେ। ଆଉ ଭୁବନେଶ୍ୱରରେ ପହଞ୍ଚିଲି ରାତି 4:30ରେ।
ତେବେ ଏଇ ଯେଉଁ ଘଟଣାଟି ଥିଲା, ସେ ଘଟଣାରେ ଆପଣ ସମ୍ପୃକ୍ତ ଥିଲେ କି?
ଆଜ୍ଞା, ସେ କଥାରେ ମୁଁ ସମ୍ପୃକ୍ତ ନାହିଁ। ପୋଲିସ ସହିତ ମୁଁ କୋଅପରେସନ୍ କରିବି। ଏଇ ଯେତିକି କଳ୍ପ ତାଙ୍କର ମନଗଢ଼ା କଥା ଯେଉଁମାନେ କି କହିଛନ୍ତି, ତା ପାଇଁ ସେଇ ଶବ୍ଦ ଶୁଣିକିରି ମୁଁ ଭୁବନେଶ୍ୱର ଥାଇ ଶୁଣିଲି ଯେ ଥାନାବାଲା ଆମ ଘରକୁ ଆସିଛନ୍ତି। ଥାନାବାଲା ଆସିଲା ଫଳରେ ମୁଁ ଶୁଣିଲି ଥାନାବାଲାଙ୍କୁ ଦିଅନ୍ତୁ ମୋର ଫୋନ୍ ନମ୍ବର। ମୁଁ ଥାନା ବାବୁ, ଥାନା ସାର୍ଙ୍କୁ ସବୁ ରିପୋର୍ଟ ଦେଇଛନ୍ତି। ଆମ ଘର ଲୋକ ମୋ ଫୋନ୍ ନମ୍ବର ଦେଇଥିଲେ। ଆଉ ଥାନା ସହିତ ମୋର କୌଣସି ବର୍ତ୍ତମାନ କଥାବାର୍ତ୍ତା ବି ହେଇନାହିଁ। ତାପରେ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ କେସ୍ ହେଇଛି। କେସ୍ ହେଇଛି ଜାଣିକିରି ମୁଁ ମିଛ କେସ୍ ଜାଣିପାରିକି ଗୋଟେ ଟଣା ଗୋଟରା, ଗୋଟେ ଝିଅ ପ୍ରତି ବଳାତ୍କାର କେସ୍, ଗୋଟେ ଏଇଭଳିଆ ଗୋଟେ ସେ ଅଞ୍ଜଳି ମହାନାୟକ କେସ୍ କରିଛି ମୋ ନାଁରେ। ସେଇ କଥା ଶୁଣିକିରି ମୁଁ କହିଲି, ଏତେ ଅଧୈର୍ଯ୍ୟ ହେଇ ପଡ଼ିକି ମୁଁ କହିଲି, ତାହେଲେ ଆମ ଗାଁରେ ଡେଙ୍ଗୁରା ଦେଇଦିଅ, ମୁଁ ଗୋଟିଏ କେସ୍ କରି।
ତେବେ ଏବେ ଆପଣ କ'ଣ କହିବେ, ଘଟଣା ପୋଲିସ କି ପ୍ରକାର ପଦକ୍ଷେପ ନେବା ଉଚିତ?
ପୋଲିସ ତାଙ୍କର ନିୟମ ହିସାବରେ ତାଙ୍କର କାମ କରନ୍ତୁ, ମୁଁ ତାଙ୍କୁ ନିରପେକ୍ଷ ତଦନ୍ତ କରନ୍ତୁ, ମୁଁ ତାଙ୍କୁ ସହଯୋଗ କରିବି।
ନିରପେକ୍ଷ ତଦନ୍ତ।
ବର୍ତ୍ତମାନ ସୁଦ୍ଧା ପୋଲିସ ଭାଇମାନେ ମୋତେ ମାନେ ଯେଉଁ ଆକାରରେ ଗୋଡ଼େଇଛନ୍ତି, ମୁଁ କିଛି ସେଭଳିଆ ତ ମୋର କିଛି ନାହିଁ। ଏହାର ସତ୍ୟାସତ୍ୟ ଯଦି ଇନକ୍ୱାରି କରିକିରି ୱାର୍ଡ଼ ମେମ୍ବର ରହିଛି, ଗାଁ ଭଦ୍ର ବ୍ୟକ୍ତି ରହିଛନ୍ତି, ତଦନ୍ତ କଲେ ମୁଁ କିଛି ସହଯୋଗ କରିବି। ମୋତେ ବର୍ତ୍ତମାନ ଏଇଭଳିଆ ଚାଲିଛି ସବୁବେଳେ। ମୋତେ କେଉଁ ଜାଗାରେ ଅଛନ୍ତି ସବୁବେଳେ ପୋଲିସ ଗୋଡ଼େଇଛନ୍ତି, କିନ୍ତୁ ମୁଁ ସେଭଳିଆ କିଛି ଭୁଲ କରିନାହିଁ। ଆଉ ପୋଲିସ ଭାଇଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ଆସିକିରି ସତ୍ୟାସତ୍ୟ ଜିନିଷ ତଦନ୍ତ କରନ୍ତୁ।
ତେଣୁ ଆପଣ ଏହାର ଆଇନ
ମୋର କିଛି ସେ ଅଭିଯୋଗ ନାହିଁ।
କହୁଛି କୁହ ନା ବାପା, ଏଇଟା ଠିକ? କାଲି ତ ଝିଅ ବୋହୂ ପୁଅ ସମସ୍ତେ ଅଛନ୍, ଆମେ ତ ଝିଅ ବିକିବା, ପୁଅ ବି ଆଣିବା, ତାହେଲେ ଏଇଟା ଗୋଟେ ରହିଲା ଯେଠି ଗଲେ କଥା ଶୁଣିବା, ଏଇଟା ଠିକ ନା ନାହିଁ? କିନ୍ତୁ ସିଏ ଯଦି ଆମେ କହୁଛି, ସିଏ ଯଦି ରଖୁଛି, ତାର ବାହାରକୁ ନେଇଯାଉ, ତା ଘରକୁ ନେଇଯାଉ, ଆମର ଶାନ୍ତି, ଆମର ସେଇର ଅଭିଯୋଗ ନାହିଁ। ତାର ବଂଶ ତାର ନେଇଯାଉ, ଆମର ସେଇର ଅଭିଯୋଗ ନାହିଁ, କିଛି ନାହିଁ ବାପ। ହଁ, ଗାଁରେ ଝାମେଲା ନ ହଉ, ଆମର 10ଟା ଝିଅ ବୋହୂ ଅଛନ୍ତି।
ତ ଏଇ ଯେଉଁ ମାଉସୀ, ଏଇ ଯେଉଁ ଘଟଣା ଘଟିଛି ବୋଲି ଅଭିଯୋଗ ଥାନାରେ ହେଇଛି, ଏ ଅଭିଯୋଗଟା ସତ ନା ମିଛ ବୋଲି ଭାବୁଛନ୍ତି?
ସେଟା ମିଛ, ମିଛ, ସେଟା ସତ ନାଇଁ ବାପା, ସେଟା ମିଛ।